Hi friend, welcome back to my channel Mamoni Lipsa Express. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, କାଲି ଆମ ଘରକୁ କୁଣିଆ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କୁଣିଆମାନେ ସକାଳୁ ସକାଳୁ କ'ଣ କରୁଛନ୍ତି। ଏବେ ତ ଟାଇମ୍ ହେଲାଣି ସକାଳ 6:50। ତ ଦେଖିବା କ'ଣ କରୁଛନ୍ତି କୁଣିଆମାନେ। ଦେଖିବା ମୋ ହଜବେଣ୍ଡ କ'ଣ କରୁଛନ୍ତି ଏଠି। ହାଇ କରିଦିଅ ନା ଟିକେ, ହାଇ କରିଦିଅ। କ'ଣ କରୁଛ ଏଠି?
ଚା ତିଆରି ହେଲା, ଖାଇବେ ବନ୍ଧୁ ଆସମାନେ।
ଚା ତିଆରି ହେଲା?
ହଁ, ଚା ପକୁଡ଼ି।
ଚା ପକୁଡ଼ି।
ସକାଳୁ ସକାଳୁ ଏଇ କୋବି ବରା।
କୋବି ବରା।
ହଁ।
ଆଉ?
ଆଉ ଚା ହେଇଛି, ଏଇ ଚା।
ଗରମ ଗରମ ଚା।
ଏଇ ଗରମ ଚା ଦିଆଯିବ ସେମାନଙ୍କୁ।
ହଉ, ତାହେଲେ ଶୀଘ୍ର ଶୀଘ୍ର ବାଡ଼।
ତମେ ନେଇଯାଅ, ମୁଁ ଛାଙ୍କି ଦେଇଛି, ତମେ ନେଇଯାଅ, ଦେଇ ଆସ।
ଏଇ ମା ଆସିଲେ, ମା ଟିକେ ହାଇ କରିଦିଅ। ମା ନେଇକି ଯିବେ ଏବେ ଚାହା। ଶୀଘ୍ର ଶୀଘ୍ର ଛାଙ୍କ। କେମିତି ଛାଙ୍କୁଛନ୍ତି ଦେଖନ୍ତୁ ପୁରା।
ହେଇଗଲା, ନେଇକି ଯାଅ। ଦି ଜଣ ଅଛି ନା? ହଉ, ନେଇଯାଅ ମା, ନେଇଯାଅ, ଦେଇ ଆସ।
ମା ଆସିଲେ ଏବେ ଚା ନେବା ପାଇଁ।
ପକୁଡ଼ି ହେଇ ନେଇଯାଅ।
ମା ଚାଲିଲେ ଏବେ ଚାହା ନେଇକି। ଏଇ ଆମର ବଡ଼ ପିସ୍, ଏ ସାନ ପିସା। ପଇସା ଟିକେ ହାଇ କରିଦିଅ। ଆଉ ଦେଇ ଭଲ ଅଛ ତ? ଆଉ ସକାଳୁ ରାତିରେ ନିଦ କେମିତି ହେଲା? ଏ ଥଣ୍ଡାରେ?
ଲିପ୍ସାକୁ ଦିଅ, ଖାଇବ।
ମୋ ଦାଦୁ ଭାଇ କହିଲେ ସବ ଠିକ হবে।
ଯାଉଛି। ଲିପ୍ସା, ଟିକେ ହାଇ କରିଦିଅ। ଦିଦା, ଏ ଠାକୁମା ବସିଛ। ଏଇଠି ଦେଖ ମୋ ବଡ଼ ପିଇସା। ପିଇସା, ହାଇ କରିଦିଅ ଟିକେ।
ହଁ। ହାଇ ହାଇ, ଠିକ ଅଛି।
ଠିକ ଅଛି।
ଏଇ ସକାଳେ ସକାଳେ କିଛି ପକୁଡ଼ି ଚାହା।
ପକୁଡ଼ି ଚା।
ହଁ, ପକୁଡ଼ି ଚା ଆସିଛି, ବଡ଼ ଶଳା ଭାଉଜ ଦେଇଗଲା, ଖାଉଛେ।
ଆଉ
ହୁଁ, ଏକଡ଼େ ମୋ ଶାଶୁ ବସିଛି। ହଁ, ଏଟା ମୋ ଶ୍ୱଶୁର ଘର। ଶ୍ୱଶୁର ତ ମାରା ଗଲେ, ଶାଶୁ ଅଛି ଆଉ ଶଳା ମାନେ ସବୁ ଅଛି ଆଉ।
ଆଚ୍ଛା।
ହଁ।
ତାହେଲେ ସକାଳୁ ସକାଳୁ ଚାହା ପିଆ ଚାଲିଛି।
ସକାଳେ ସକାଳେ ଚାହା ଟିକେ ପକୁଡ଼ି ଟିକେ ଖାଇଦଉଛି ଆଉ।
ଆଉ ତାହେଲେ ପିଅ। ଚାଲନ୍ତୁ ଦେଖିବା, ଏଇଠି ମୋ କାକୁ ଶୋଇଛନ୍ତି, ସାନ କାକୁ। କାକୁ, ଆଉ ଦେହ ଭଲ ନାହିଁ ନା କିସ? ଶୋଇଛନ୍ତି ତେବେ ଶୋଇଥାନ୍ତୁ, ଉଠିଲେ ଚାହା ପିଇବେ। ଆଉ ଲିପ୍ସା ଆସନ୍ତୁ ତାଙ୍କୁ ଡାକିବା ପାଇଁ। ଚାଲନ୍ତୁ ଏବେ ଚାହା ପିଇବା କେମିତି ଚାଲିଛି ଦେଖିବା। ପିଇସାଙ୍କର ଚା ଖାଇବା ସରିଗଲା। ଚା ଖାଇବା ସରିଗଲା ନା ପିଇସା?
ହଁ, ଚା ପିଆ ସରିଗଲା।
ସରିଗଲା?
ଏବେ ଯିବା ଟିକେ ହାଏ ସେ ଛକ ଆଡେ ବୁଲତେ ଯିବା ଆଉ।
ଛକ ଆଡ଼େ ବୁଲତେ ଯିବ?
ହଁ।
ହଉ ଚାଲ।
ଏଇ ଆଇସ।
ଯିବା ସେପଟକୁ ଟିକେ। ଏପଟେ ଦେଖନ୍ତୁ, ବାପା ଆସିଛନ୍ତି ମୋବାଇଲରେ କଥା କହି କହି। ବାପା, ଟିକେ ହାଇ କରିଦିଅ। କାଠି ଯାଇଥିଲ?
ଯାଇଥିଲେ ଜାଲ କାମ କରୁଥିଲେ।
ଜାଲ କାମ କରିତେ ଯାଇଥିଲ। ଏଠି ଆମର ଜାଲ ସଜା ଚାଲିଛି। ଜାଲ ସଜା ଚାଲିଛି ନା କିସ? ହାଇ କରିଦିଅ ଲୋ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆଉ ଦେଇକି ଭଲ ଅଛ ତ? ଇଏ ହେଲେ ଆମ ପିଇସା। ଚାଲନ୍ତୁ ଯିବା ଏପଟକୁ ଟିକେ। ପାଗଲୁ କ'ଣ କରୁଛନ୍ତି? ପାଗଲୁ, କାଆଡ଼େ ଯିବ? ପାଗଲୁ, କାଆଡ଼େ ଯିବ? ଏଁ, ସ୍କୁଲ ଯିବ? ପାଗଲୁର ସ୍କୁଲ ବସ୍ ଆସିଲା, ବସ୍ ଲୁଣଟା ଗାଡ଼ି ଆସିଲା। ପାଗଲୁ ଏବେ ବସିଲେ। ଚାଲିଲେ ପାଗଲୁ ସ୍କୁଲକୁ। ପାଗଲୁ ଏବେ ସ୍କୁଲ ଚାଲିଲେ, ମୁଁ ଏବେ ଘରକୁ ଚାଲିଲି। ଚାଲନ୍ତୁ ଦେଖିବା ଲିପ୍ସା କ'ଣ କରୁଛି। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛି। ମା ମାଛ କାଟୁଛି। ମା, କିସ କରୁଛ?
ଏ ଛୁଆ ମାର୍କେଟରୁ ମାଛ ଆଣିଥିଲା, ସେ ମାଛ କାଟା ଚାଲିଛି।
ମାଛ କଟା ଚାଲିଛି।
ମାଛ କଟା।
ଏ ପହଳା ମାଛ ନେଇ ଆଣିଥିଲେ ନା ଭାଇ?
ହଁ।
ଆମର ଗାଡ଼ି ଯେଉଁ ଟେମ୍ପୁ ଅଛି, ଭଡ଼ା ଯାଏ। ସେଇ ଟେମ୍ପୁରୁ ଭଡ଼ା ଗଲେ ଲୋକ ଖାଇବା ପାଇଁ ମାଛ ଦିଅନ୍ତି।
ଭାଇ ଯାଇଥିଲେ ଭଡ଼ା, ମାଛ ନେଇକି ଆସିଛି।
କିଣିକି ଆଣିଛି।
ଏଇଟା କିଣିକି ଆଣିଛି ନା? ଆଉ ଏଇଟା, ଏଗୁଡ଼ା ହେଉଛି ଲୁଣି ମାଛ। ସେଦିନ ଯେଉଁ ବୁଟ ଭେଟିଥିଲା, ସେଇ ମାଛ ଥିଲା ଫ୍ରିଜରେ। ମା ଏବେ କାଟିବା ପାଇଁ ବାହାର କରିଛନ୍ତି। ମାଛ କାଟ ଶୀଘ୍ର, ଭଜା ହେବ, ପଖାଳ ଖିଆ ହେବ। ମାଙ୍କର ମାଛ କୁଟା ସରିଗଲା। ଏଇଠି ଆମର ବିଲାଇ ବସିଛି, ଖାଇବ ମାଛ? ଖାଇବୁ? ହଁ, ଦେଖ, ଦେଖନ୍ତୁ ସେ କେମିତି ମାଛ ଖାଇବ ହେଉଛି। ବିରାଡ଼ି। ଦେଖନ୍ତୁ, ମା ଏବେ ସଜନା ଶାଗ 2ଟା ନେଇକି ଆସିଲେ। ମା, କେଉଁଠୁ ଆଣିଲ?
ବାଡ଼ିରୁ ଆଣିଲି ଭାଙ୍ଗି।
ବାଡ଼ିରୁ ଆଣିଲ ଭାଙ୍ଗିକି? କିସ ହବ ସେଥିରେ?
ଏଥିରେ ବଡ଼ା ପ୍ରସ୍ତୁତି ହେବ, ବଡ଼ା, ବଡ଼ା।
ବଡ଼ା ହବ।
ସଜନା ଶାଗର ବଡ଼ା ପ୍ରସ୍ତୁତ କରିବ ବୋଉମା।
ହଉ ହଉ ହଉ, ତାହେଲେ ବାଛ। ମା ଏବେ ଶାଗ ବାଛିବା ପାଇଁ ବସିଗଲେ। ସଜନା ଶାଗ ବରା ପାଇଁ ଦରକାର ଅରୁଆ ଚାଉଳ। ମୁଁ କାଲି ରାତିରେ ଅରୁଆ ଚାଉଳ କିଛି ଭିଜେଇକି ରଖିଥିଲି। ଆଉ ବନ୍ଧାକୋବି ଟିକେ ଦରକାର, ଗୋଟେ ଆଳୁ ଦରକାର, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ବେସନ ଦରକାର। ଏତିକ ଦରକାର। ମା ଏପଟେ ଶାଗ ବାଛନ୍ତୁ, ମୁଁ ଯାଉଛି ସେପଟେ ଏଇ ଚାଉଳ, ଏତିକ ଚାଉଳଟା ବାଟି ନିଏ। ମୁଁ ଚାଉଳଟା ବାଟି ନିଏ, ଅରୁଆ ଚାଉଳ। ମୁଁ ଏବେ ଚାଉଳ ବାଟୁଛି। ଗୋଟେ ଶାଗ ବାଛୁଛି ଲିପ୍ସା ସେପଟେ। ଲିପ୍ସା, ଲିପ୍ସା, କିସ କରୁଛ? କିସ କରୁଛ? ଏଗୁଡ଼ା ନେଇକି ବୁଲୁଛ? ହଉ ବୁଲ। ମାଙ୍କର ଶାଗ ବାଛା ସରିଗଲା, ଏବେ ପ୍ରସ୍ତୁତି ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସଜନା ଶାଗର ବରା। କିଛି କଫି କାଟି ନେବା ଆଉ ଗୋଟେ ଆଳୁକୁ ଚୁନ ଚୁନ କରିକି କାଟି ନେବା। ବନ୍ଧାକୋବିକୁ ଚୁନ ଚୁନ କରି କାଟିବା ଆଉ ଆଳୁକୁ ଚୁନ ଚୁନ କରି କାଟିବା। ବନ୍ଧାକୋବିକୁ କାଟି ନେଇଛି ଚୁନ ଚୁନ କରିକି, ଏବେ ଆଳୁକୁ କାଟିବା ଚୁନ ଚୁନ କରିକି। ଆଳୁ ଆଉ ବନ୍ଧାକୋବିକୁ ଚୁନ ଚୁନ କରି କାଟି ନେଇଛି। ଏବେ ତାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ପାଣି ଦେଇକି ଭଲ ଭାବରେ ଧୋଇ ନେବା। ସଜନା ଶାଗ ଦେଇଦେଲି, ତାପରେ ପିଆଜ ଚୁନ ଚୁନ କରି କାଟିକି ଦେଇଦେବି। ପିଆଜକୁ ଚୁନ ଚୁନ କରି କାଟିକି ଦେଇଦେବି, କଞ୍ଚା ଲଙ୍କା, ତାପରେ ଚାଉଳ ବଟା, ଚାଉଳ ବଟା, କିଛି ବେସନ, ବେସନ, ତାପରେ ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଭଲ ଭାବରେ ମିଶାଇଦେବେ। ଭଲ ଭାବରେ ଗୋଳେଇ ଦେବି। ଆଉ ଟିକେ ବେସନ ଦରକାର।
ଚୁଲା ଲଗେଇବି। ବରା ଏବେ ଭଜା ହେଇଗଲା, ଏବେ ଓହ୍ଲେଇ ଦେମି। ମା ଏବେ ଖାଇତେ ବସିଗଲେ। ମା ବରା ଟେଷ୍ଟ କରିକି କହିବେ। ମା, ବରା କେମିତି ଲାଗୁଛି? ଭଲ ଲାଗୁଛି। ପଖାଳ ଦେଖନ୍ତୁ, ପଖାଳ, ଆଳୁ ମଳା ଆଉ ମାଛ ଭଜା, ବରା। ମା ଏବେ ଖାଇକି ଟେଷ୍ଟ କରିକି କହିଲେ ବଢ଼ିଆ ହେଇଛି। ମା ତ ଏବେ ସଜନା ଶାଗର ବରା ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇଲେ। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ତ ଆପଣମାନେ ବି ଏମିତି ଫ୍ରେଶ୍ ସଜନା ଶାଗ ଆଣିକି ଘରେ ଏମିତି ବରା, ଏମିତି ପ୍ରୋସେସ୍ରେ ବରା ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ବ୍ଲଗ୍ଟି ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।